ନମସ୍କାର ବନ୍ଧୁଗଣ, ଦେଖନ୍ତୁ ଆମେ ଆଜି ମନୋଜ ଦାସଙ୍କର ଲେଖିବା ଶୈଳୀ ଟିକେ ଦେଖିବା। ଆଜି ଆବସର୍ଡିଟି ଭିତରେ ବା ଉଦ୍ଭଟତା ଭିତରେ ସେ ଯେଉଁ ବାସ୍ତବବାଦର ଲେଖା ଲେଖନ୍ତି, ସେଇଟାକୁ ବୁଝିବାକୁ ଗଲେ ଆପଣମାନଙ୍କୁ ତାଙ୍କର ଯେଉଁ ଗପ ଅଛି ଲକ୍ଷ୍ମୀ ଅଭିସାରର ପ୍ରଥମ ପାଞ୍ଚଟା ଗପକୁ ଟିକେ ଟିକେ ମୁଁ ଆପଣଙ୍କୁ ସମରାଇଜ୍ କରିକି କହିବି, ନହେଲେ ଆପଣ ବୁଝିପାରିବେନି ଯେ ଅତି ବାସ୍ତବବାଦ କ'ଣ। ମାନେ ସେ ରିଏଲ୍ ଷ୍ଟୋରି ତ ସବୁବେଳେ ଲେଖନ୍ତିନି ନା, ସେ କେଇଟା ଇମାଜିନେସନ୍ କରିକି ଗୋଟେ ବାସ୍ତବବାଦରୁ ଉପରକୁ ଯାଆନ୍ତି ଅବାସ୍ତବବାଦ ଜିନିଷକୁ। କିନ୍ତୁ ସେଇଥିରେ ବି ସେ ଯେଉଁ ଆଲୌକିକ ଘଟଣା ଲେଖନ୍ତି କି ପଶୁପକ୍ଷୀଙ୍କ ଜିନିଷ ଲେଖନ୍ତି, ସେଇଥିରେ ବି ଆମେ ଗୋଟେ ସତ୍ୟ ବା ଅନେଷ୍ଟି ଆମେ କେମିତି ଦେଖୁ, ଠିକ୍ ଅଛି, ଆମେ ଲଜିକ୍ କେମିତି ବାହାର କରୁ, ସେଇ ଜିନିଷଟା ଆମେ ଆଜି ଡିସ୍କସ୍ କରିବା, ଠିକ୍ ଅଛି। ଲକ୍ଷ୍ମୀ ଅଭିସାର ପ୍ରଥମ ଗଳ୍ପ ନାଁ ହେଲା ଲକ୍ଷ୍ମୀ ଅଭିସାର। ସେଠି ପ୍ରକୃତ ପାପୀ କିଏ? ପ୍ରକୃତ ପାପୀ ଆମର ପୂଜାରୀ, ମାନେ ଯେଉଁ ପଣ୍ଡା ଯିଏ, ଯାହାଙ୍କ ଯୋଗୁଁ ଲକ୍ଷ୍ମୀ ଆଜି ମରିଯାଇଛି, କି ସମାଜ? ଠିକ୍ ଅଛି। ଦେଖ, ପୂଜାରୀ ପଣ୍ଡିତ ସେ ଘଟଣାର ପ୍ରତ୍ୟକ୍ଷ କାରଣ, ଅଫକୋର୍ସ ଡାଇରେକ୍ଟ କାରଣ ସିଏ, ତାଙ୍କ ନିଷ୍ଠୁରତା ଓ ହୃଦୟହୀନତା ଯୋଗୁଁ ଲକ୍ଷ୍ମୀର ମୃତ୍ୟୁ ଘଟିଛି। କିନ୍ତୁ ତା ମା, ଲକ୍ଷ୍ମୀର ମା, ସେ ମିଛ କହିକି ବି ପାପୀ ନୁହଁ, କାରଣ ସେ ଦରିଦ୍ର ଆଉ ବିବଶତାର ଶିକାର ହେଇଛନ୍ତି, ଠିକ୍ ଅଛି, ପରିସ୍ଥିତିରେ ପଡ଼ି କହିଛନ୍ତି। ଦରିଦ୍ରମାନେ କରିବେ କ'ଣ? ସମଗ୍ର ସମାଜ ଏଇଠି ହେଉଛି ମେନ୍ ପାପୀ। ତ ସମ୍ବେଦନହୀନ ବା ସାମାଜିକ ବ୍ୟବସ୍ଥା, କାରଣ ଏଠି ଧର୍ମର ଅର୍ଥ କରୁଣା ସିମ୍ପାଥି ନୁହଁ, ବରଂ କଠୋର ନିୟମ ହେଇଯାଇଛି। ଫାର୍ଷ୍ଟ ଗପଟା ବହୁତ ଇଜି ଥିଲା, ବୁଝିଗଲ। ନେକ୍ସଟ ଗପଟା, ଏ ଯେଉଁ ନେକ୍ସଟ ଚାରିଟା ଗପ ସାଧାରଣତଃ ଲୋକ ପଢ଼ନ୍ତିନି, କିନ୍ତୁ ମୁଁ କହୁଛି ଯେ ସେଇଟା ନ ପଢ଼ିଲେ ତୁମେ ମନୋଜ ଦାସଙ୍କ ଶୈଳୀ କାହିଁ ବୁଝିପାରିବନି। ଦେଖ, ପ୍ରାପ୍ତବୟସ୍କ ହେବାର ପ୍ରକୃତ ଅର୍ଥ କ'ଣ? ଆମେ ଏଇଟା କେଉଁ ଗଳ୍ପ ଥ୍ରୁରେ ପଢ଼ୁଛେ? ମଧୁବନର ମେୟର ଗଳ୍ପ ଥ୍ରୁରେ ଆମେ ପଢ଼ୁଛେ। କାରଣ ସେଇଠି ପ୍ରାପ୍ତବୟସ୍କର ଅର୍ଥ ଆମେ ବୟସ ବୃଦ୍ଧିକୁ ରିପ୍ରେଜେଣ୍ଟ କରୁନି, ବରଂ ଆବେଗିକ ଏବଂ ବୌଦ୍ଧିକ ପରିପକ୍ୱତାକୁ ଆମର ଦର୍ଶାଉଛି। ଦେଖ, ଘଟଣା ପୂର୍ବରୁ ମେୟର, ଆମର ଯେଉଁ ମେୟର ଯିଏ ଏବେ ଷ୍ଟାଣ୍ଡିଂ କରୁଛନ୍ତି, ତାଙ୍କର କ୍ଷମତା ଅହଙ୍କାରରେ ସେ ବୁଡ଼ି ରହିଥିଲେ, ଯାହା ଏକ ଶିଶୁ ସୁଲଭ ଆତ୍ମକେନ୍ଦ୍ରିକତାର ଲକ୍ଷଣ, ଠିକ୍ ଅଛି। ସେ ତାଙ୍କ ଗୁରୁଙ୍କୁ ବି ହେୟଜ୍ଞାନ କରିଛନ୍ତି ସେଇ ଟାଇମ୍ରେ ଏତେ ଗର୍ବରେ। କିନ୍ତୁ ଯେତେବେଳେ ସେ ଲାଷ୍ଟକୁ ଚରମ ଅସହାୟତା ଅନୁଭବ କଲେ, ଏ ଯେଉଁ ଗାଈ ତାଙ୍କର ଡ୍ରେସ୍ ପତ୍ର ସବୁ ନେଇଯାଇଛି, ସେ ଯେଉଁ ଲଙ୍ଗଳା ହେଇକି ସେ ନଈରେ ଭାସୁଛନ୍ତି, ସେଇ ଷ୍ଟେଜ୍ଟା, ଠିକ୍ ଅଛି, ଗପ ଯଦି ପଢ଼ିତ ଜାଣିଥିବ, ତାଙ୍କର ଅହଙ୍କାର ଚୂର୍ଣ୍ଣ ହୋଇଛି। ସେହି ଅନୁଭୂତି ମାଧ୍ୟମରେ ସେ ନିଜର ସୀମିତତାକୁ ବୁଝିପାରୁଛନ୍ତି, ବାଉଣ୍ଡରୀକୁ ବୁଝିପାରୁଛନ୍ତି, ଲିମିଟେସନକୁ ବୁଝିପାରୁଛନ୍ତି ଏବଂ ଅନ୍ୟର ଦୁଃଖ ପ୍ରତି ସମ୍ବେଦନଶୀଳ ହେଲେ। ଏହା ହିଁ ଆତ୍ମଜ୍ଞାନର ତାଙ୍କ ପାଇଁ ମୁହୂର୍ତ୍ତ ଥିଲା, ଠିକ୍ ଅଛି। ଏବେ ତୁମେ କହିପାରିବ ସେ ମ୍ୟାଚ୍ୟୁର ହେଇଗଲେ, ପ୍ରାପ୍ତବୟସ୍କ ହେଇଗଲେ, ଠିକ୍ ଅଛି। ପ୍ରକୃତ ପ୍ରାପ୍ତବୟସ୍କ ସେହି ବ୍ୟକ୍ତି ଯେ କଠୋର ଅନୁଭୂତିରୁ ଶିକ୍ଷା ଲାଭ କରି ନିଜ ଅହଙ୍କାରକୁ ତ୍ୟାଗ କରେ। ନେକ୍ସଟ ଗଳ୍ପ ବହୁତ ଅଳ୍ପ ଅଳ୍ପରେ ଆମେ ପଢ଼ିଦେବା, କାରଣ ଆମେ ନେକ୍ସଟ ମେନ୍ କ୍ୱେଶ୍ଚନ୍ ଆମେ ଯିବାର ଅଛି ଆମ ଲାଷ୍ଟକୁ, ଠିକ୍ ଅଛି। ଯମେଶ୍ୱର ଗୁପ୍ତଙ୍କ ଚରିତ୍ର ହାସ୍ୟାସ୍ପଦ ନା କାରୁଣ୍ୟପୂର୍ଣ୍ଣ? ଠିକ୍ ଅଛି, ଏଇଟା ଗୋଟେ ବଢ଼ିଆ ଷ୍ଟୋରିଟା ତୁମେ ଦେଖିବ। ଦେଖ, ନିଜ ଷ୍ଟାଚ୍ୟୁ ପ୍ରତି, ଯେଉଁ ଷ୍ଟାଚ୍ୟୁ ଗଳ୍ପର ଏଇଟା, ନିଜ ଷ୍ଟାଚ୍ୟୁ ପ୍ରତି ତାଙ୍କର ମୋହ ଏବଂ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ସେ କରୁଥିବା ଚେଷ୍ଟା ଗୁଡ଼ିକ ହାସ୍ୟ ସୃଷ୍ଟି କରେ। କାରୁଣ୍ୟପୂର୍ଣ୍ଣ ଦିଗ, ଏହି କାର୍ଯ୍ୟକଳାପ ପଛରେ ବିସ୍ମୃତ ହେଇଯିବାର ଭୟ, ଯେ ଲୋକ ମୋତେ ଭୁଲିଯିବେ କି, ଯେଉଁ ନେତାମାନଙ୍କ ସାଧାରଣତଃ ଥାଏ ଯେ ମୋତେ ଭୁଲିଯିବେ, ମୁଁ ଏତେ କାମ କଲି କ'ଣ ଲାଭ ହେଲା। ଆଉ ସେଇ ଲୋନଲିନେସ୍ ତାଙ୍କୁ ସଲିଟ୍ୟୁଡ଼କୁ ଯିବାକୁ ଦେଉନି। ତା ସେଇ ଯେଉଁ ଏକାକିତ୍ୱତାର ଗଭୀର ବେଦନା ଲୁଚି ରହିଛି, ପେନ୍ ଲୁଚି ରହିଛି। ସେ ନିଜର ମିଥ୍ୟା ଅହଙ୍କାର ଅତୀତରେ ସେ ବନ୍ଦୀ ହେଇକି ଅଛନ୍ତି, ପାଷ୍ଟରେ ବନ୍ଦୀ ହେଇଛନ୍ତି, ପାଷ୍ଟରେ ସେ ବଞ୍ଚୁଛନ୍ତି ଯେ ମୋର ଏତିକି ପାୱାର ଥିଲା, ମୋତେ ଏତିକି ଲୋକ ଜାଣିଥିଲେ, ଯାହା ଅତ୍ୟନ୍ତ କାରୁଣ୍ୟପୂର୍ଣ୍ଣ, ଠିକ୍ ଅଛି। ସିଦ୍ଧାନ୍ତ, ଆମେ ତାଙ୍କ କାର୍ଯ୍ୟକୁ ଦେଖି ହସୁ, କିନ୍ତୁ ତାଙ୍କ ମନର ବେଦନାକୁ ବୁଝିଲେ କରୁଣା ଅନୁଭବ କରୁ, ଠିକ୍ ଅଛି। ଫୋର୍ଥ ଗପ, କୁଞ୍ଜର କାର୍ଯ୍ୟ ହିଂସା ନା ନ୍ୟାୟ ପାଇଁ ସଂଗ୍ରାମ? ଗୁଡ଼ି ଗଳ୍ପରେ ଯେଉଁଟା ଆମର ଏଇଟା। ଦେଖ, କୁଞ୍ଜର କାର୍ଯ୍ୟ ହେଉଛି ଅନ୍ୟାୟ ବିରୁଦ୍ଧରେ ଏକ ହିଂସାତ୍ମକ ପ୍ରତିକ୍ରିୟା। ମାନେ ତା ବିରୁଦ୍ଧରେ ଅନ୍ୟାୟ ହେଇଛି, ସେ ଗୋଟେ ଗରିବ ଆଦିବାସୀ ଛୁଆ, ତା ବିରୁଦ୍ଧରେ ଅନ୍ୟାୟ ହେଇଛି, ତାପରେ ସେ ହିଂସା କରିଛି, ଯାହା ଏକ ପ୍ରତୀକାତ୍ମକ ନ୍ୟାୟର ରୂପ ନେଇଛି। ଆଇନ ଦୃଷ୍ଟିରୁ ଏହା ଏକ ହିଂସାତ୍ମକ କାର୍ଯ୍ୟ, କିନ୍ତୁ ସାମାଜିକ ଓ ନୈତିକ ଦୃଷ୍ଟିରୁ ଏହା ଏକ ଶୋଷିତ ବ୍ୟକ୍ତିର ଚରମ ପ୍ରତିବାଦ। ସେମାନେ ଆଇନ କାନୁନ ଜାଣିନାହାନ୍ତି, ସେମାନେ ଏମିତି ହିଁ ପ୍ରତିବାଦ କରନ୍ତି, ଠିକ୍ ଅଛି। ମହାଜନ କେବଳ ତାର ସ୍ୱାଧୀନତା ଛଡ଼େଇ ନାହିଁ, ବରଂ ତାର ଆତ୍ମସମ୍ମାନକୁ ଆଘାତ ଦେଇଛି। ଏଇଠି ଆଲୌକିକତା କ'ଣ ଘଟିଛି? ଘଟଣାଟି ଠିକ୍ ସେତିକିବେଳେ ଘଟୁଛି ଯେତେବେଳେ ମହାଜନ ଈଶ୍ୱରଙ୍କ ନାମରେ ମିଥ୍ୟା ଶପଥ ନେଉଛନ୍ତି, ଯଦି ମୁଁ ମିଛ କହୁଥିବି ମୋ ମୁଣ୍ଡ ଫାଟିଯିବ। ଏହା କୁଞ୍ଜର କାର୍ଯ୍ୟକୁ ବ୍ୟକ୍ତିଗତ ପ୍ରତିଶୋଧର ଉପରକୁ ଉଠାଇ କାବ୍ୟିକ ନ୍ୟାୟ, ଗୋଟେ ପୋଏଟିକ୍ ଜଷ୍ଟିସ୍, ଗୋଟେ ଭଗବାନଙ୍କ ଜଷ୍ଟିସ୍ର ମାନ୍ୟତା ଦେଉଛି। ତ ସେଇ ଟାଇମ୍ରେ କୁଞ୍ଜ ତାଙ୍କ ମୁଣ୍ଡକୁ ମାରିକି, ଚୋଟ ମାରିକି ଦିଫାଳ କରିଦେଇଛି, ଠିକ୍ ଅଛି। ଯଦିଓ କାର୍ଯ୍ୟଟି ହିଂସାତ୍ମକ, କିନ୍ତୁ ତାର ପୃଷ୍ଠଭୂମି ଓ ଘଟଣା ସାଙ୍କେତିକ ମୁହୂର୍ତ୍ତ, ସେଇ ଯେଉଁ ଗୋଟେ ଟାଇମ୍ରେ ଯେଉଁ ଇଣ୍ଟିଗ୍ରେଟ୍ ହେଇଛି ସବୁ ଜିନିଷ ଯେଉଁ ଗୋଟେ ଆଲୌକିକ ସ୍ତରରେ, ଏହାକୁ ଅନ୍ୟ ବିରୋଧରେ ଏକ ଶକ୍ତିଶାଳୀ ସଂଗ୍ରାମର ମାନ୍ୟତା ଦେଉଛି, ଠିକ୍ ଅଛି। ଫିଫ୍ଥ ଗଳ୍ପ, ଏଇଟା ସବୁଠୁ ବଡ଼ ଏକ୍ଜାମ୍ପଲ୍ ହେଇଯିବ ଆମର ଯେଉଁ ଉଦ୍ଭଟତାର, ଯେଉଁ ଆମର ଆବସର୍ଡିଟିର। ଦେଖ, ଗଳ୍ପର ପ୍ରତୀକାତ୍ମକ ବ୍ୟାଖ୍ୟା ହେଉଛି ଅଧୀର, ଗଭୀର ଓ ପ୍ରଭାବଶାଳୀ। କେମିତି? ଏହା ଏକ ବାଲ୍ୟ ବିଧବାର ଦମିତ ଇଚ୍ଛା। କିମ୍ଭୀରିଣୀ ଗପ, ସେ ସତରେ ତ କିମ୍ଭୀରିଣୀ କି ପୋଖରୀକୁ ପଳେଇନି, ତାର ଗୋଟେ ବାଲ୍ୟ, ତାର ବ୍ୟାକଗ୍ରାଉଣ୍ଡ ଷ୍ଟୋରି ଅଛି। ବାଲ୍ୟ ବିଧବାର ଏକ ଦମିତ ଇଚ୍ଛା, ସ୍ୱପ୍ନ ଓ ସ୍ୱାଭାବିକ ଜୀବନ ବଞ୍ଚିବାର ଅଧିକାର କଥା ସେ କୁହେ, ଠିକ୍ ଅଛି। କିମ୍ଭୀରିଣୀର ଆଲୌକିକ କାହାଣୀଟି ହେଉଛି ତାଙ୍କ ପାଇଁ ଏକ ମନସ୍ତାତ୍ତ୍ୱିକ ଆତ୍ମରକ୍ଷାର କବଚ। ସମାଜ ଆଗରେ ସେ ଏଇ ମିଛ କହିକି ନିଜର ଇଜ୍ଜତ ବଞ୍ଚାଉଛନ୍ତି, ନହେଲେ ସମାଜ ତାଙ୍କୁ କ'ଣ କରିବ? ସମାଜରୁ ବାହାର କରିଦେବ ଯେ ଇଏ ଆଉ ଗୋଟେ ବାହାକୁ ଟ୍ରାଏ କରୁଥିଲେ କି ଆଉ କାହା ପାଖରେ ରହିଥିଲେ। ସମାଜରେ ଯେଉଁ ଆଗରୁ ଥିଲା ସବୁ, ଗୋଟେ ସ୍ୱାମୀର ତମେ ହେଇକି ରହିବ, ନହେଲେ ସତୀ ପ୍ରଥା, ଏ ସେଇ ସବୁ ଜିନିଷ ଏଗେନଷ୍ଟରେ, ଠିକ୍ ଅଛି। ସେ ନିଜର ଗୋପନୀୟ ଜୀବନକୁ ଏକ ଅବିଶ୍ୱସନୀୟ କାହାଣୀର ଆବରଣ ତଳେ ନିଜକୁ ସିକ୍ୟୋର କରୁଛନ୍ତି, ସୁରକ୍ଷିତ ରଖୁଛନ୍ତି। ଏହା ସମାଜର କପଟାଚାରକୁ ପଦାରେ ପକାଇ ଦିଏ, ଯେଉଁ ସମାଜ ଜଣେ ବିଧବାର ଏଇଠି ଇମ୍ପୋର୍ଟାନ୍ସ, ବିଧବାର ସ୍ୱାଭାବିକ ଜୀବନକୁ ସ୍ୱୀକାର କରିପାରେନି, କିନ୍ତୁ ଏକ ଅସମ୍ଭବ କାହାଣୀକୁ ସହଜରେ ବିଶ୍ୱାସ କରିନିଏ। ବୁଝିପାରିଲ ମନୋଜ ଦାସଙ୍କ ଲେଖିବା ଶୈଳୀ କ'ଣ ହେଲା? ଏଇଟା ଗୋଟେ ଷ୍ଟ୍ରଙ୍ଗ ମେସେଜ ଯେ ତମମାନେ ଗୋଟେ ବିଧବା ଆଉଥରେ ବାହା ହେଇଯିବ କି ଭଲରେ ରହିବ କି ନର୍ମାଲ ଲାଇଫ୍ ଅଛି, ସେଇଟା ସ୍ୱୀକାର କରୁନ, କିନ୍ତୁ ଗୋଟେ ଅଲୌକିକତା ଦେଇଦେଲେ, ଗୋଟେ ମିଛ କାହାଣୀକୁ ଭଗବାନଙ୍କ ଇଏ ଦେଇଦେଲେ କି ଗୋଟେ ଅସମ୍ଭବ କାହାଣୀକୁ ଇଏ କରିଦେଲେ, ତମେ ସହଜରେ ବିଶ୍ୱାସ କରି ନେଇଯାଉଛ। ଠିକ୍ ଅଛି, ତାକୁ ଭଲସେ ଲେଖିଦେଲେ ପୋଏଟିକ୍ ଆଙ୍ଗେଲରେ। ଲେଖକ ଦର୍ଶାଇଛନ୍ତି ଯେ କଠୋର ସାମାଜିକ କଟକଣା ମଧ୍ୟରେ ମଣିଷକୁ ନିଜର ପ୍ରକୃତ ସତ୍ୟ ଲୁଚାଇବା ପାଇଁ ବାଧ୍ୟ ହେବାକୁ ପଡ଼େ। ଏଇଠୁ ଆମେ ଯିବା ମେନ୍ କ୍ୱେଶ୍ଚିନ୍। ଗୋଟେ ଟିକେ ରହିଥା, ଏଇଟା ଆଗ ଦେଖିଦିଅ। ଏଇ ସମସ୍ତ ଗଳ୍ପରେ ଥିବା ସାଧାରଣ ସୂତ୍ର ଗୁଡ଼ିକ କ'ଣ? ଦେଖ, ଅହଙ୍କାରର ପତନ ହେଉଛି ବାସ୍ତବତାର ବହୁସ୍ତରୀୟ ରୂପ। ବାହାରୁ ଯାହା ଦିଶେ ତାହା ପ୍ରକୃତ ସତ୍ୟ ନୁହଁ। ପ୍ରତ୍ୟେକ ଘଟଣା ପଛରେ ଏକ ଗଭୀର ସତ୍ୟତା ଲୁଚି ରହିଛି। ଅଫକୋର୍ସ ଆମେ କିମ୍ଭୀରିଣୀରେ ଦେଖିଲେ, ଆଉ ଅହଙ୍କାର ପତନ ଆମେ ଦେଖିଲେ ଯେଉଁ ଷ୍ଟାଚ୍ୟୁ ଗଳ୍ପ ହେଇଯାଉ କି ତାକୁ ଭୁଲି ଯାଉଛନ୍ତି, କିମ୍ବା ଆମର ଏଇ ଯେଉଁ କ'ଣ ସେଇଟା ମେୟରଙ୍କ ଗପ ହଉ। ଆଉ ବ୍ୟକ୍ତି ସମାଜ ମଧ୍ୟରେ ଏଇଟା ଆମେ ଦେଖିଲେ, ଅଫକୋର୍ସ ଆମର ଯେଉଁ କଠୋର ନିୟମ ଭିତରେ ଯେଉଁ ସଂଘର୍ଷ କରନ୍ତି ସେମାନେ ସବୁ। କରୁଣାର ଅନ୍ୱେଷଣ, ସମସ୍ତ ଗଳ୍ପର ଅନ୍ତର୍ନିହିତ ବାର୍ତ୍ତା ହେଉଛି ଯେ କରୁଣା ମାନବିକତା ହିଁ ଶ୍ରେଷ୍ଠ ଧର୍ମ। ଠିକ୍ ଅଛି, ବହୁତ ଜଲ୍ଦି ଜଲ୍ଦି ଯାଉଛି, କାରଣ ଆମେ ନେକ୍ସଟ କ୍ୱେଶ୍ଚନ୍ ହିଁ କରିବାର ଅଛି ଆମକୁ ମେନ୍। କୁଆଡ଼େ ଗଲା? ଗୋଟେ ସେକେଣ୍ଡ। ହଁ, ଉଦ୍ଭଟତା ଭିତରେ ବାସ୍ତବବାଦ, ଆବସର୍ଡିଟି ଭିତରେ ରିଆଲିଜିମ୍ ଆସିଗଲେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, ପରମ୍ପରା ଓ ଆଧୁନିକତାର ସଙ୍ଗମ କେମିତି ହେଉଛି? ଆଧୁନିକ ଗଳ୍ପ, କ୍ଷୁଦ୍ର ଗଳ୍ପ ମଣିଷ ଜୀବନର ଅସଙ୍ଗତି, ସାମାଜିକ ବିଡ଼ମ୍ବନାର ଦର୍ପଣ। ଠିକ୍ ଅଛି, ସାମାଜିକ ବିଡ଼ମ୍ବନାର ଦର୍ପଣ ଆଉ ଅସଙ୍ଗତି ମାନେ ଯେଉଁ ଲୋନଲିନେସ୍ ସେଇଟା। କଥା ସମ୍ରାଟ ମନୋଜ ଦାସ ଏହି ପରିପ୍ରେକ୍ଷୀରେ ଜଣେ ଅନନ୍ୟ ସ୍ରଷ୍ଟା, ଯିଏ ପରମ୍ପରାର କଥା କୋଠରୀରେ ଆଧୁନିକ ଜୀବନର ଜଟିଳତାକୁ ସ୍ଥାନ ଦେଇଛନ୍ତି। ବିଶେଷ କରି ଉତ୍ତର 70 ଦଶକରେ ସେ ଉଦ୍ଭଟତା, ଆବସର୍ଡିଟିକୁ ଏକ ଶକ୍ତିଶାଳୀ ମାଧ୍ୟମ ଭାବେ ବ୍ୟବହାର କରି ସାମ୍ପ୍ରତିକ ସମାଜର ନଗ୍ନ ବାସ୍ତବତାକୁ ଉନ୍ମୋଚନ କରିଛନ୍ତି ଲକ୍ଷ୍ମୀର ଅଭିସାର ଗଳ୍ପ ମାଧ୍ୟମରେ। ଦେଖ, ଆବସର୍ଡିଟି କ'ଣ? ଉଦ୍ଭଟ ହେଉଛି ଏକ ସାହିତ୍ୟିକ ଶୈଳୀ ଯେଉଁଠି ପରିସ୍ଥିତି ବା ଘଟଣାବଳୀ ଯୁକ୍ତିସଙ୍ଗତ ମନେ ହୁଏ ନାହିଁ। ଏଭିଡେନ୍ସ, ୱିଟନେସ୍ ସେଠି ସାଧାରଣତଃ ନଥାଏ, ଲଜିକାଲ ଲାଗେନି। କିନ୍ତୁ ମନୋଜ ଦାସଙ୍କ ପାଇଁ ଏହା ଏକ ଶୈଳୀ ନୁହଁ, ବରଂ ଏହା ହେଉଛି ଆମ ଉଦ୍ଭଟ ସମୟର ସତ୍ୟକୁ ଦେଖାଇବାର ଏକ ଦାର୍ଶନିକ ଯନ୍ତ୍ର, ଗୋଟେ ଫିଲୋସଫିକାଲ ଷ୍ଟାଇଲ୍ ଏଇଟା ତାଙ୍କର। ଫିଲୋସଫି ଲୋକମାନେ ବୁଝିଯାଆନ୍ତି ନା ଜଲ୍ଦି। ତାଙ୍କ ଗଳ୍ପର ଉଦ୍ଭଟତା ପାଠକକୁ ପ୍ରଥମେ ବିସ୍ମିତ କରେ, ଚମତ୍କୃତ କରେ, କିନ୍ତୁ ଶେଷରେ ଏହା ଏକ ମେଟାଫିଜିକାଲ ସତ୍ୟ ସହିତ ମୁହାଁମୁହିଁ କରାଏ, ଯେଉଁଟାକି ଆମ ଇନର ସ୍ପିରିଟ୍ ସେଟା ବୁଝିପାରିବ, ଆମ ସବକନସିୟସ୍ ବୁଝିପାରିବ। ଠିକ୍ ଅଛି, ଯେମିତି ଗଳ୍ପ ମାଧ୍ୟମରେ ବିଶ୍ଳେଷଣ, ଯେଉଁ ବ୍ୟାଘ୍ରାରୋହଣ ଗଳ୍ପ ଅଛି, କ୍ଷମତା ଲିପ୍ସାର ଉଦ୍ଭଟ ବାସ୍ତବତା। ଜଣେ ରାଜାଙ୍କର ବ୍ୟାଘ୍ର ପୃଷ୍ଠରେ ବସିବାର ଖିଆଲ ଏକ ଚରମ ଅବାସ୍ତବ ଉଦ୍ଭଟ କଳ୍ପନା। ଗଳ୍ପ ଅଛି, ତମେ ପଢ଼ିପାରିବ। ସମସ୍ତେ ବସିବାକୁ ଚେଷ୍ଟା କରିଛନ୍ତି ବାଘ ଉପରେ, ବାଘ ଲାଷ୍ଟକୁ ମାରିଦେଇଛି। ଠିକ୍ ଅଛି, ବାସ୍ତବତାର ପ୍ରତିଫଳନ। ଏହି ଉଦ୍ଭଟ କାହାଣୀ ପଛରେ ଆମ ସମାଜର କଠୋର ବାସ୍ତବତା ଲୁଚି ରହିଛି। ଶାସକର ଅବିମୃଷ୍ୟକାରିତା, କ୍ଷମତାରେ ଥିବା ଲୋକମାନେ ନିଜର ମିଥ୍ୟା ଅହଙ୍କାର ଅହମିକା ପାଇଁ କିପରି ବିଚାରହୀନ ବିପଜ୍ଜନକ ନିଷ୍ପତ୍ତି ନିଅନ୍ତି। ବହୁତ କୁଲ୍। ଠିକ୍ ଅଛି, ନିରୀହତାର ବଳିଦାନ। ବିବେକବାନ ରାଜକୁମାରକୁ ହିଂସ୍ର ବ୍ୟବସ୍ଥା ଆଗରେ, ବ୍ୟାଘ୍ର ଆଗରେ ବଳି ଦିଆଯିବା ସୂଚାଏ ଯେ ଆମ ସମାଜରେ ସରଳତା ଓ ନିରୀହତା ସର୍ବଦା ହିଂସ୍ରତାର ଶିକାର ହୁଅନ୍ତି। କାରଣ ସେ ନ୍ୟାରେଟିଭରେ ଫସି ଯାଇଛନ୍ତି, ନହେଲେ ସେ ମଲେ କାହିଁକି ଲାଷ୍ଟକୁ? ସେମିତି କିମ୍ଭୀରିଣୀ ଭୂତୁଣୀ ତମେ ଯଦି ଦେଖିବ, ପଢ଼ିଥିବ, ଭୂତୁଣୀ ତ ଆମ ସିଲାବସ୍ରେ ନାହିଁ, ଷ୍ଟିଲ୍ ଆମେ ଏଇଟା ପଢ଼ୁଛୁ କାରଣ ସେଇଟା ମେଟାଫିଜିକାଲ ଜିନିଷ ବହୁତ ଦେଖେଇଛି। କିମ୍ଭୀରିଣୀ ଆମର ଅଛି ହେଲା। ଦେଖ, ଜଣେ ନାରୀର କିମ୍ଭୀର ସହିତ ରହିବା କିମ୍ବା ଗୋଟେ ଗାଁର ଲୋକମାନଙ୍କର ଏକ ଭୂତୁଣୀର ଅସ୍ତିତ୍ୱକୁ ସ୍ୱୀକାର କରିବା ଆମ ଯୁକ୍ତିବାଦୀ ମନକୁ ଉଦ୍ଭଟ ଲାଗିପାରେ। ଠିକ୍ ଅଛି, ଯେ କୁମ୍ଭୀରିଣୀ, ଭୂତୁଣୀ ଇଏ ସବୁ କ'ଣ? କିନ୍ତୁ ବାସ୍ତବତାର ପ୍ରତିଫଳନ ସେଇ ଷ୍ଟୋରି ଥ୍ରୁରେ ମନୋଜ ଦାସ କେମିତି କରିଛନ୍ତି ଯେ ଏଇ ଉଦ୍ଭଟ ବିଶ୍ୱାସ ଗୁଡ଼ିକ ହିଁ ଗ୍ରାମୀଣ ସମାଜର ଏକ ଅବିଚ୍ଛେଦ ବାସ୍ତବତା, ତା ଥ୍ରୁରେ ହିଁ ତାଙ୍କୁ ମେସେଜ ପାସ୍ କରାଯାଇପାରିବ। ବିଶ୍ୱାସର ଆଧାର, ଏହା ଅନ୍ଧବିଶ୍ୱାସ ନୁହଁ, ବରଂ ଜୀବନ ବଞ୍ଚିବାର ଏକ ଆଧାର। ଏହି ବିଶ୍ୱାସ ସେମାନଙ୍କୁ ପ୍ରତିକୂଳ ପରିସ୍ଥିତିରେ ସୁରକ୍ଷା ଓ ସାନ୍ତ୍ୱନା ଦିଏ। ମନକୁ ସେମାନେ ବୁଝାନ୍ତି ଏଇସବୁ ମିଛ ସତରେ। ନିଚ୍ଛକ ସମ୍ବେଦନା, ଭୂତୁଣୀକୁ ସସମ୍ମାନ ବିଦାୟ ଦେବା ଘଟଣାଟି ସେମାନଙ୍କ, ଏଇଟା ତ ଭଲ ଜିନିଷଟା ନା, ସେମାନଙ୍କ ସ୍ନେହ, ଆଦର, ସମ୍ବେଦନାର ନିଚ୍ଛକତାକୁ ପ୍ରମାଣ କରେ ଯେ ସେମାନେ ରେସପେକ୍ଟ କରୁଛନ୍ତି ଜଣଙ୍କର ଇଚ୍ଛାକୁ। ଜଣେ ଭୂତୁଣୀ ସେ ଗାଁର, ତାକୁ ସେମାନେ ସ୍ନେହ କରନ୍ତି। ଠିକ୍ ଅଛି, ଏହି ଉଦ୍ଭଟତା ଏକ ଶିଶୁ ସୁଲଭ ବିଶ୍ୱାସର ବାସ୍ତବତାକୁ ପ୍ରତିପାଦନ କରେ। ଉପସଂହାର, କନକ୍ଲୁଜନ, ଉଦ୍ଭଟତାରୁ ବାସ୍ତବତାର ଉତ୍ତରଣ। ଦେଖ, ଲକ୍ଷ୍ମୀର ଅଭିସାର ସଂକଳନ ଗଳ୍ପ ଗୁଡ଼ିକ ପ୍ରମାଣ କରେ ଯେ ଉଦ୍ଭଟତା କେବଳ ଏକ ଶୈଳୀ ନୁହଁ, ବରଂ ଏହା ସାମ୍ପ୍ରତିକ ଜୀବନର ଉଦ୍ଭଟତାକୁ ପ୍ରତିଫଳିତ କରେ। ମନୋଜ ଦାସ ପ୍ରାଚୀନ କଥା ପରମ୍ପରା ଛାଞ୍ଚରେ ଆଧୁନିକ ମଣିଷର ରାଜନୈତିକ ଛଳନା, ସାମାଜିକ ଅସଙ୍ଗତି, ମୂଲ୍ୟବୋଧର ଅବକ୍ଷୟ, ଏଇ ତିନିଟା ୱାର୍ଡ଼ ଲେଖିବ ଆନ୍ସର। ଠିକ୍ ଅଛି, ଅତି ଚମତ୍କାର ଭାବେ ଚିତ୍ରଣ କରିଛନ୍ତି। ତାଙ୍କର ଉଦ୍ଭଟତା ପାଠକକୁ ଚମତ୍କୃତ କରେ, କିନ୍ତୁ ପରିଶେଷରେ ଏକ ଗଭୀର ଲେସନ୍ ଦିଏ, ବ୍ୟଞ୍ଜନା ଧର୍ମୀୟ ଶାଣିତ ବାସ୍ତବତା ସହ ମୁହାଁମୁହିଁ କରାଏ। ଏହା ଭାବରେ ଉଦ୍ଭଟତା ମାଧ୍ୟମରେ ଚରମ ବାସ୍ତବକୁ ପ୍ରକାଶ କରିବାରେ ମନୋଜ ଦାସଙ୍କ କଳା ଅନନ୍ୟ ଓ ଅତୁଳନୀୟ।